ଗର୍ଦ୍ଦପୁର ବ୍ଲକ ସଭାଗୃହରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ତୃତୀୟ ଥର ପାଇଁ ପଞ୍ଚାୟତ ପୋଖରୀର ବୈଜ୍ଞାନିକ ପଦ୍ଧତିରେ ଉନ୍ନତମାନର ମାଛ ଚାଷ ଓ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ସହିତ ସୁରକ୍ଷିତ ଭାବେ ମାଛ ଚାଷ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ କେମିତି ଅଧିକ ଲାଭବାନ ହେବେ, ଏ ନେଇ ଆଜି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗର୍ଦ୍ଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ ସହିତ ଆଲୋକ ଜଳାଇ ଆଜିର ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଭାଗୀୟ ଅଧିକାରୀ ଡିଏଫ୍ଓ ଶଶାଙ୍କ ଶେଖର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ଆଡ଼ିସନାଲ ଡିଏଫ୍ଓ ମହମ୍ମଦ ଫିରୋଜ ସଭାପତିତ୍ୱ କରିଥିଲେ। ମାଷ୍ଟର ଟ୍ରେନର ସୌରଭ ବିଶ୍ୱାଳ ଉପସ୍ଥିତ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା ସୁଚାରୁ ରୂପେ ଆୟୋଜନ କରିଥିଲେ। ଭିପିଏମ୍ ରଶ୍ମିରେଖା ସାହୁ ଉପସ୍ଥିତ ରହି ଥିବାବେଳେ ସାଗର ମିତ୍ର ଦୀପକ ବେହେରା ସହଯୋଗ କରିଥିଲେ।
ସାର୍, ଟିକେ ପରିଚୟ ଦେବେ।
ଶଶାଙ୍କ ଶେଖର ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦ୍ରାପଡ଼ା।
ଗରଦପୁର ବ୍ଲକରେ ଚଳିତ ବର୍ଷ ପାଖାପାଖି ଦୁଇ ତିନିଟି ଟ୍ରେନିଂ ସରିଗଲାଣି। ଆଜି ଗୋଟେ ଟ୍ରେନିଂ ମଧ୍ୟ ଚାଲିଛି ଏ ସ୍ୱୟଂ ସହାୟକ ଗୋଷ୍ଠୀ କି ମତ୍ସ୍ୟ ଚାଷ ସମ୍ବନ୍ଧରେ। କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ?
ଆମର ତିନି ଥର ଟ୍ରେନିଂ ସରିଲାଣି ମହିଳା ସଂଗଠନ ଯେଉଁ, ଆଜି ମିଶିକି ଏଇଟା ହେଲା ତୃତୀୟ ଥର। ଆମର ପାଖାପାଖି ପ୍ରାୟ ଆମେ 90 ଗୋଟି, 92 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆମର ଯେଉଁ ଗରଦପୁର ବ୍ଲକର ପଞ୍ଚାୟତ ପୋଖରୀ ଗୁଡ଼ିକ ଅଛି, ତାକୁ ଦୀର୍ଘସୂତ୍ରରେ ଆମେ ଲିଜ୍ ଆକାରରେ ପଞ୍ଚାୟତ ପୋଖରୀ ଗୁଡ଼ିକ ଏଇଟା 5 ବର୍ଷ ଦିଆଯାଇଛି ଏବଂ ସେଇମାନେ ସେଥିରେ ମାଛ ଚାଷ କରି ବୈଜ୍ଞାନିକ ପଦ୍ଧତିରେ କିପରି ମାଛ ଚାଷ କରିପାରିବେ, ଅଧିକ କିପରି ମାଛ ଉତ୍ପାଦନ କରାଯିବ, ଏଇ ଯେଉଁ ଟ୍ରେନିଂରେ ଆଜି ତାଙ୍କୁ ଶିଖାଯାଉଛି।
କେତେ ବର୍ଷ ସାର୍ ଦୀର୍ଘସୂତ୍ର? କ'ଣ ଆପଣ ଏଥିରେ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ କେତେ ଦୂର ଲାଭବାନ ହେଇପାରୁଛନ୍ତି?
ସେମାନଙ୍କୁ ଆମେ ମାଛ ଚାଷରେ ପ୍ରଥମେ କ'ଣ କରୁଛୁ ନା, ବର୍ତ୍ତମାନ ତାଙ୍କୁ ଶିକ୍ଷା ଦେଉଛୁ ଏବଂ ମାଛ ଚାଷ ସେମାନେ କରିବେ। ଏଇ ଯେଉଁ ମାଛ ଚାଷରେ ପ୍ରାୟ ସେମାନେ ହାରାହାରି 60-70% ଲାଭ କରିବେ।
ମାନେ ସାର୍, ଆର ସବସିଡ଼ି କେମିତି କ'ଣ ଅଛି ଏକର ପିଛା?
ପ୍ରଥମେ ତାଙ୍କୁ ଦିଆଯାଉଛି ଗୋଟେ ପଞ୍ଚାୟତ ପୋଖରୀ ଯେଉଁଟା ଲିଜ୍ ଆକାରରେ ସେମାନେ ନେଇଛନ୍ତି, ଏକର ପିଛା 60,000 ଟଙ୍କା ସେ ଖର୍ଚ୍ଚ କରିବେ, ଯେଉଁଥିରେ 36,000 ସେଥିରେ ରିହାତି ଦିଆଯାଉଛି।
ପରିଚୟ ଦେବେ।
ମୁଁ ଶଙ୍କର୍ଷଣ ପଣ୍ଡା, SFT ଅଛି ଗରଦପୁର ବ୍ଲକ ଇନଚାର୍ଜ ହେବ।
ଆଚ୍ଛା, ଆପଣଙ୍କର ଏଇଟା ତୃତୀୟ ବୈଠକ ଚାଲିଛି ବୋଧେ ମତ୍ସ୍ୟ ଚାଷ ସମ୍ବନ୍ଧରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସ୍ୱାବଲମ୍ବୀ କରିବା ପାଇଁ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଆମେ 31ଟା ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ଡାକିଛୁ। 31ଟା ମହିଳା ସ୍ୱୟଂସହାୟକ ଗୋଷ୍ଠୀର 62 ଜଣ ମେମ୍ବର ଆସିଛୁ। ତାକୁ ଆମେ ବୈଜ୍ଞାନିକ ପଦ୍ଧତିରେ କେମିତି ମାଛ ଚାଷ କରିବେ, ସେ ବିଷୟରେ ତାଙ୍କୁ କୌଶଳ ଶିଖାଉଛୁ। ଯାହା ଆମେ ଜାଣିଛୁ, ଆମେ SHG ମାନଙ୍କୁ ଏଇ ପଞ୍ଚାୟତ ପୋଖରୀ ଦେଲା ପରେ ସେମାନେ ଭଲ ମାଛ ଚାଷ କରୁଛନ୍ତି। ଯାହା ଆମେ ପ୍ରାକ୍ଟିକାଲି ତାଙ୍କ ପାଖରେ ପହଞ୍ଚି ଆମେ ଦେଖୁଛୁ, ସବୁ ଠିକ୍ଠାକ୍ ଅଛି।
ସେ ଟିକେ ପରିଚୟ ଦେବେ।
ମୁଁ ଆଡ଼ିସନାଲ୍ ଫିସରୀ ଅଫିସର, କେନ୍ଦ୍ରାପଡ଼ା ଜିଲ୍ଲାରେ କାମ କରୁଛି, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଫିସରେ।
ସେ ଚଳିତ ବର୍ଷ ଗରଦପୁର ବ୍ଲକରେ ଏଇ ମତ୍ସ୍ୟ ଚାଷ ସମ୍ବନ୍ଧରେ ତୃତୀୟ ବୈଠକ ଟ୍ରେନିଂ ସେଣ୍ଟର ଅନୁଷ୍ଠିତ ହେଉଛି, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଟ୍ରେନିଂ ଦିଆଯାଉଛି। କ'ଣ କହିବେ ଆଜିର ଏ ଟ୍ରେନିଂ ସମ୍ବନ୍ଧରେ?
ହଁ, ଆଜି ଆମର ଗରଦପୁର ବ୍ଲକର ସଭାଗୃହଠାରେ ଆମେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ କି ମାଛ ଚାଷରେ ନିଜକୁ ଲିପ୍ତ କରିଛନ୍ତି ଏବଂ ମାଛ ଚାଷରେ ସେମାନେ କିଛି ଅଭିଜ୍ଞତା ତାଙ୍କୁ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଆମେ 31ଟା ଗୋଷ୍ଠୀର 62 ଜଣ ସଭ୍ୟାମାନଙ୍କୁ ଏଠି ଡାକିଛୁ ଏବଂ ତାକୁ ତାଲିମ ଦେବା ପାଇଁ ଆୟୋଜନ କରିଛୁ। ୟା ପୂର୍ବରୁ ବି ମଧ୍ୟ ଗୋଟେ ବ୍ୟାଚ୍ରେ 31 ଜଣ, ଆଉ ଗୋଟେ ବ୍ୟାଚ୍ରେ 30 ଜଣ, ଏମିତିଆ କରିକି ସର୍ବମୋଟ 92 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆମେ ତାଲିମ ଦେଉଛୁ। ମାଛ ଚାଷ ଯେମିତିଆ ବୈଜ୍ଞାନିକ ପଦ୍ଧତିରେ ସେମାନେ କରିପାରିବେ ଏବଂ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ଯାହାକି ତାଙ୍କର ଆର୍ଥିକ ଅବସ୍ଥାରେ
ସେ କେବଳ ରୋହି ଭାକୁର ନା ଅନ୍ୟ କୌଣସି ମାଛ ତାଙ୍କ ପାଇଁ?
ଆମେ ଜାତୀୟ ମାଛ କିପରି ପାଳନ କରିବେ, ଜାତୀୟ ମାଛ ଛାଡ଼ିକି ମାଛ ଚାଷ କରିପାରିବେ, ଯାହାକି ବେଶୀ ତାଙ୍କୁ ଲାଭଦାୟକ ସେଥିରୁ ହେଇପାରିବେ। ତା ସହିତ କିଛି ପୁଷ୍ଟିସାର ଖାଦ୍ୟ ଯେହେତୁ ଦରକାର, ଆପଣଙ୍କର ମୌରାଳି ମାଛ ଯାହାକି ଗୋଟେ ସବୁଠୁ ଅଧିକା ପୁଷ୍ଟିସାର ଜାତୀୟ ମାଛ, ସେଥିରୁ ପୁଷ୍ଟିସାର ମିଳେ ଏବଂ ଛୋଟ ଛୁଆ
ଟିକେ ପରିଚୟ ଦେଲେ। ହଁ, କେଉଁ ଗାଁରୁ ଆସିଛନ୍ତି ଆପଣ? କେଉଁ ସ୍ୱୟଂ ସହାୟକ ଗୋଷ୍ଠୀର? ଓମ୍ ବାସୁଦେବ। ଆପଣ କ'ଣ ପାଇଁ ଆଜି କ୍ୟାମ୍ପକୁ ଆସିଛନ୍ତି?
ମାଛ ଚାଷ କରିଛୁ, କିଛି ଜ୍ଞାନ ପାଇବା ପାଇଁ ଆସିଛୁ।
ଆପଣ କୌଣସି ପୋଖରୀ ନିଲାମ ନେଇଛନ୍ତି କି?
ଆଜ୍ଞା, ପଞ୍ଚାୟତ।
କେତେ ବର୍ଷ ପାଇଁ ନେଇଛନ୍ତି ନିଲାମ?
5 ବର୍ଷ।
କେତେ ମାସ ହେଲା ନେଲେଣି?
7-8 ମାସ ହେଲା।
ଆପଣ ତାତେ ମାଛ ଛାଡ଼ିଛନ୍ତି?
ମାଛ ଛାଡ଼ିଛୁ।
କେଡ଼େ କେଡ଼େ ମାଛ ହେଲେଣି?
ମାଛ 500 ଭଳିଆ।
ଏଠି ଆସିଛନ୍ତି କ'ଣ କୌଶଳ ପାଇବେ, କ'ଣ ଜ୍ଞାନ ପାଇବେ ବୋଲି ଆସିଛନ୍ତି?
ଜ୍ଞାନ ଆପଣମାନେ ଦେଲେ ଆମେ କିଛି ପାଇଲେ ମାଛ ଆଉ ଟିକେ ଆଗକୁ ନେବୁ।
ଆପଣ ଆଶା କରୁଛନ୍ତି ଟ୍ରେନିଂ ନେଲେ ଆପଣ ଲାଭବାନ ହେବେ?
ଲାଭବାନ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।